ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ 1, କେଉଁ ରାଜ୍ୟର ଜନସଂଖ୍ୟା 10 ଲକ୍ଷରୁ ବି କମ୍? ଏ ଗୋଆ, ବି ବିହାର, ସି ଉତ୍ତରପ୍ରଦେଶ, ଡି ସିକିମ୍। ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ସିକିମ୍। ପ୍ରଶ୍ନ 2, ମହାତ୍ମା ଗାନ୍ଧୀଙ୍କର ପତ୍ନୀଙ୍କର ନାମ କ'ଣ ଥିଲା? ଏ ଜନନୀ ଦେବୀ, ବି କମଳା ଦେବୀ, ସି କସ୍ତୁରବା, ଡି ପୁତଲିବାଇ। ସଠିକ୍ ଉତ୍ତର ଅପସନ୍ ସି କସ୍ତୁରବା। ପ୍ରଶ୍ନ 3, ପୃଥିବୀରେ ସମୁଦାୟ କେତେ ପ୍ରତିଶତ ଜଳ ରହିଛି? ଏ 50%, ବି 64%, ସି 71%, ଡି 90%। ସଠିକ୍ ଉତ୍ତର ହେଇଯିବ ଅପସନ୍ ସି 71%। ପ୍ରଶ୍ନ 4, ଏସିଆ ମହାଦ୍ୱୀପରେ ସମୁଦାୟ କେତୋଟି ଦେଶ ଅଛି? ଏ 20ଟି, ବି 25ଟି, ସି 48ଟି, ଡି 72ଟି। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ସି 48ଟି। ପ୍ରଶ୍ନ 5, କେଉଁ ଜୀବ 200 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥାଏ? ଏ ଘୋଡ଼ା, ବି ହାତୀ, ସି କଇଁଛ, ଡି ଜିରାଫ। ସଠିକ୍ ଉତ୍ତର ହେବ ଅପସନ୍ ସି କଇଁଛ। ପ୍ରଶ୍ନ 6, କେଉଁ ରାଜା ନିଜ ଝିଅକୁ ବାହା ହୋଇଥିଲେ? ଏ ଆକବର, ବି ବାବର, ସି ଚନ୍ଦ୍ରଗୁପ୍ତ, ଡି ରାଜା ଅଗସ୍ତ୍ୟ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଡି ରାଜା ଅଗସ୍ତ୍ୟ। ପ୍ରଶ୍ନ 7, ଭାରତର ସବୁଠାରୁ ଧନୀ ବ୍ୟକ୍ତି କିଏ? ଏ ମୁକେଶ ଅମ୍ବାନୀ, ବି ରତନ ଟାଟା, ସି ନରେନ୍ଦ୍ର ମୋଦି, ଡି ବିରାଟ କୋହଲି। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଏ ମୁକେଶ ଅମ୍ବାନୀ। ପ୍ରଶ୍ନ 8, ନାଳନ୍ଦା ବିଶ୍ୱବିଦ୍ୟାଳୟ କିଏ ନିର୍ମାଣ କରିଥିଲେ? ଏ ସମୁଦ୍ରଗୁପ୍ତ, ବି କୁମାରଗୁପ୍ତ, ସି ଚାଣକ୍ୟ, ଡି ଜାହାଙ୍ଗୀର। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ବି କୁମାରଗୁପ୍ତ। ପ୍ରଶ୍ନ 9, ରାଷ୍ଟ୍ରୀୟ ବିଜ୍ଞାନ ଦିବସ କେବେ ପାଳନ କରାଯାଏ? ଏ 14 ଜାନୁଆରୀ, ବି 28 ଫେବୃଆରୀ, ସି 5 ଜୁନ, ଡି 12 ସେପ୍ଟେମ୍ବର। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ବି 28 ଫେବୃଆରୀ। ପ୍ରଶ୍ନ 10, ଜିରୋର ଉଦ୍ଭାବନ କିଏ କରିଥିଲେ? ଏ ଆର୍ଯ୍ୟଭଟ୍ଟ, ବି ଭାସ୍କର, ସି ବରାହମିହିର, ଡି ଚାଣକ୍ୟ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଏ ଆର୍ଯ୍ୟଭଟ୍ଟ। ପ୍ରଶ୍ନ 11, ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? ଏ 30 ଜାନୁଆରୀ 1946, ବି 30 ଜାନୁଆରୀ 1947, ସି 30 ଜାନୁଆରୀ 1948, ଡି 30 ଜାନୁଆରୀ 1949। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ସି 30 ଜାନୁଆରୀ 1948। ପ୍ରଶ୍ନ 12, ଭାରତର କାହାକୁ କେବେ ବି ଦଣ୍ଡ ଦିଆଯାଇନଥାଏ? ଏ ପୋଲିସ, ବି ପ୍ରଧାନମନ୍ତ୍ରୀ, ସି ରାଷ୍ଟ୍ରପତି, ଡି ରାଜ୍ୟପାଳ। ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ସି ରାଷ୍ଟ୍ରପତି। ପ୍ରଶ୍ନ 13, ଭାରତର କେଉଁ ରାଜ୍ୟରେ ସବୁଠାରୁ ବେଶୀ ଅପରାଧ ହୋଇଥାଏ? ଏ ବିହାର, ବି ମହାରାଷ୍ଟ୍ର, ସି ତାମିଲନାଡ଼ୁ, ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ଡି ଉତ୍ତରପ୍ରଦେଶ। ପ୍ରଶ୍ନ 14, ଭାରତର ଗଣତନ୍ତ୍ର ଦିବସ କେବେ ପାଳନ କରାଯାଏ? ଏ 1 ଏପ୍ରିଲ, ବି 15 ଅଗଷ୍ଟ, ସି 26 ଜାନୁଆରୀ, ଡି 25 ନଭେମ୍ବର। ସଠିକ୍ ଉତ୍ତର ହେଇଯିବ ଆପଣମାନଙ୍କର ଅପସନ୍ ସି 26 ଜାନୁଆରୀ। ପ୍ରଶ୍ନ 15, ଓଡ଼ିଶାର ଜାତୀୟ ପଶୁର ନାମ କ'ଣ? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ।